ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଜାଣିବା ଶୀତ ଦିନ ପାଇଁ ପାଳ ଛତୁର ଫାର୍ମ ପ୍ରସ୍ତୁତି ଆପଣ କେମିତି କରିବେ କମ୍ ଖର୍ଚ୍ଚରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଆରମ୍ଭ କରାଯାଇଛି ଫାର୍ମଟିକୁ ସିଲ୍ କରିବା ପାଇଁ, ଯେମିତି ଆମର ବାହାରର ଶୀତ ପବନ ଯେମିତି ଫାର୍ମ ଭିତରକୁ ପଶିପାରିବନି। ତେଣୁ ଆପଣ ଦେଖିପାରୁଥିବେ, ଗ୍ରୀନ୍ ନେଟ୍ ସହିତ ଆଳୁ ପଟ୍ଟି କଟାଯାଇକି ଫାର୍ମର ଚାରିପଟେ ଦିଆଯିବା ଆରମ୍ଭ କରାଯାଇଛି, ଯେଉଁଟାକି କମ୍ ଖର୍ଚ୍ଚରେ ଆପଣ ମଧ୍ୟ ଆପଣଙ୍କର ଶୀତଦିନିଆ ପାଳ ଛତୁ ଚାଷ ଆରମ୍ଭ କରିପାରିବେ। ତେଣୁ ଏଠି ଆପଣଙ୍କ ପାଖରେ ଯଦି ପୁରୁଣା ଶାଢ଼ୀ ଅଛି, ଟେଣ୍ଟର କପଡ଼ା ଅଛି ଆପଣଙ୍କ ପାଖରେ, ତାହା ମଧ୍ୟ ଆପଣ ବ୍ୟବହାର କରିକି ଫାର୍ମଟିକୁ ଭଲ ଭାବରେ ସିଲ୍ କରିପାରିବେ, ଯେମିତି କରାଯାଇଛି। ଏବଂ ବେଡ଼୍ ପାଇଁ ଆପଣ ଦେଖିପାରୁଥିବେ, ଫ୍ରେମ୍ ମଧ୍ୟ, ର୍ୟାକ୍ ମଧ୍ୟ ରେଡ଼ି କରାଯାଇଛି। ତେଣୁ ଆମ ହାତ ପାହାନ୍ତାରେ କମ୍ ଖର୍ଚ୍ଚରେ କେମିତି ଆମେ ଶୀତଦିନିଆ ପାଳ ଛତୁ ଚାଷ କରିପାରିବା, ସେଇଟା ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏଠି ସମ୍ପୂର୍ଣ୍ଣ ଭାବରେ ଚାରିପଟରେ ଆଳୁପଟ୍ଟି ଲଗାଯାଇଛି, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ରୂପରେ ଲଗାଯିବ। ତେଣୁ ଫାର୍ମଟିକୁ ସିଲ୍ କରାଯିବ। ଉପରେ ଆପଣ ଦେଖିପାରୁଥିବେ, ଗ୍ରୀନ୍ ନେଟ୍ ଲାଗିଛି ଏବଂ ଜରିର ପାଲ ମଧ୍ୟ ଆପଣ ପକାଇ ପାରିବେ। ସାଇଡ଼୍ରେ ମଧ୍ୟ ଆପଣ ପଲିଥିନ୍ ଲଗାଇ ପାରିବେ, ତା ସହିତ ଗ୍ରୀନ୍ ନେଟ୍ ଲଗାଇ ପାରିବେ। ତେଣୁ ଦୁଇଟାରୁ ଅଧିକା ଲେୟାର ଯେତେବେଳେ ଆସିଯିବ, ତିନିଟା ଲେୟାର ଯେତେବେଳେ ଆସିଯିବ ଆମର ସାଇଡ଼୍ରେ ହେଉ, ଉପରରେ ହେଉ, ଯାହାଫଳରେ ଆପଣ ହିଟ୍ ଜେନେରେଟ୍ କରିପାରିବେ ଆପଣଙ୍କ ଫାର୍ମ ଭିତରେ, ଯେଉଁଟାକି ନିହାତି ଆବଶ୍ୟକ ଆପଣଙ୍କର ଶୀତଦିନିଆ ପାଳ ଛତୁ ଚାଷ ପାଇଁ। ଏବଂ ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଶୀତ ଦିନେ ଯେତେବେଳେ ଆପଣ ପାଳ ଛତୁ ଚାଷ କରୁଛନ୍ତି, ସେତେବେଳେ ଖରା ଆସିବା ସମୟରେ ସବୁବେଳେ ଆପଣ ଆପଣଙ୍କ ଗ୍ରୀନ୍ ନେଟ୍ଟିକୁ ଉଠାଇଦେବେ। ଏଠି ଆପଣ ଦେଖିପାରୁଥିବେ, ଆମର ନଡ଼ା ସାନିଟାଇଜ୍ କରାଯିବା ପାଇଁ ପାଣି ଟାଙ୍କି ମଧ୍ୟ କରାଯାଇଛି, ଯେଉଁଥିରେ ଆପଣ ନଡ଼ା ସାନିଟାଇଜ୍ କରିପାରିବେ। ତେଣୁ ଆମେ କହୁଥିଲୁ, ଯେତେବେଳେ ଖରା ଆସିବ ଶୀତ ଦିନେ, ସବୁବେଳେ ମନେ ରଖିଥିବେ, ଆପଣଙ୍କର ସାଇଡ଼୍ର ଗ୍ରୀନ୍ ନେଟ୍ ଗୁଡ଼ାକୁ ଆପଣ ଉପରକୁ ଉଠାଇଦେବେ, ଖୋଲିଦେବେ, ଯାହାଫଳରେ ଶୀତଦିନିଆ ଯେଉଁ ଖରା ଆମର ଅଛି, ଯେଉଁଟାକି ଅଧିକା ଗରମ ନଥାଏ, ଯେଉଁଟାକି ବେଡ଼୍ ପାଇଁ ବି ଅଧିକା ଖରାପ ନୁହଁ। ତେଣୁ ଖରା ଆସିବା ସମୟରେ ଆପଣ ସାଇଡ଼୍ର ଗ୍ରୀନ୍ ନେଟ୍କୁ ସମ୍ପୂର୍ଣ୍ଣ ରୂପରେ ଉଠାଇ ଦେଇପାରିବେ, ଯାହାଫଳରେ ଆପଣଙ୍କର ବେଡ଼୍ ଭିତରେ ଯେମିତି ଗରମଟି ପଶିପାରିବ, ଆପଣଙ୍କ ଫାର୍ମ ଭିତରେ ଗରମଟି ପଶିପାରିବ। ଏବଂ ଯେଉଁଟାକି ରାତିରେ ଯେତେବେଳେ ଆମର ଶୀତ ବହୁତ ଅଧିକା ହେଇଥାଏ, ଟେମ୍ପରେଚର ବହୁତ ତଳକୁ ପଳେଇ ଯାଇଥାଏ, ସେ ସମୟରେ ଏଇଟା ତାକୁ ସାହାଯ୍ୟ କରିବ। ତା ସହିତ ଆପଣ ଫାର୍ମର ଚାରିପଟରେ ଚାରିଟା ହାଲୋଜିନ୍ ନିଶ୍ଚୟ ଲଗାଇବେ, ଯେଉଁଟାକି ରାତିର ତାପମାତ୍ରାକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ ଏବଂ ଆପଣ ଶୀତ ଦିନେ ଖୁବ୍ ଭଲ ପାଳ ଛତୁ ଅମଳ କରିପାରିବେ। ତେଣୁ ଏଠି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା କରାଯାଇଛି ଶୀତ ଦିନେ କେମିତି ପାଳ ଛତୁ ଚାଷ ଆରମ୍ଭ କରାଯିବ। ଫାର୍ମଟିକୁ ଭଲ ଭାବରେ ସିଲ୍ କରାଯାଇଛି, କରାଯିବା ଆରମ୍ଭ କରାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ସିଲ୍ କରାଯିବ ଏବଂ ହ୍ୟାଲୋଜିନ୍ ଲଗେଇକି ଚାରିପଟରେ ଆପଣ ଆରମ୍ଭ କରିବେ ଆପଣଙ୍କର ପାଳ ଛତୁ ଚାଷ। ଏବଂ ଯେମିତି ମୁଁ କହିଲି, ସବୁବେଳେ ମନେ ରଖିଥିବେ, ଖରା ଯେତେବେଳେ ଦିନ ସାରା ଯେତେବେଳେ ଆପଣ ଖରା ହେଉଛି, ସେଇ ସମୟରେ ଆପଣ ଗ୍ରୀନ୍ ନେଟ୍କୁ ଉଠେଇକି ରଖିବେ, ଯାହାଫଳରେ ଦିନର ଯେଉଁ ତାପମାତ୍ରା ଖରା ଦ୍ୱାରା, ସୂର୍ଯ୍ୟ କିରଣ ଦ୍ୱାରା ଆସିଥାଏ, ସେଇଟାକୁ ଯେମିତି ଆପଣଙ୍କର ବେଡ଼୍ ପାଇବା ଦରକାର, ଆପଣଙ୍କ ଫାର୍ମ ଭିତରେ ମିଳିବା ଦରକାର ସବୁ ବେଡ଼୍କୁ, ଏବଂ ଯେଉଁଟା ରାତିରେ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କର ମାଇସିଲିୟମ୍ ଗ୍ରୋରେ, ପିନ୍ ହେଡ଼୍ ଗ୍ରୋରେ ସାହାଯ୍ୟ କରିବ। କାରଣ ଆମେ ଆର୍ଟିଫିସିଆଲି ହ୍ୟାଲୋଜିନ୍ ଲାଇଟ୍ ଲଗେଇକି ଆମେ ତାପମାତ୍ରା ବଢ଼େଇ ପାରିବା ଆପଣଙ୍କ ଫାର୍ମର, କିନ୍ତୁ ନ୍ୟାଚୁରାଲି ସକାଳେ ଯେତେବେଳେ ସୂର୍ଯ୍ୟକିରଣ ଆସୁଛି, ସେଇଟାକୁ ଆପଣ ଫାର୍ମ ଭିତରକୁ ଛାଡ଼ିଲେ ତାକୁ ମେଣ୍ଟେନ୍ କରିପାରିବେ। ଏମିତି ଆପଣ ଗୋଟେ ଟେମ୍ପରେଚର ମିଟର ନିଶ୍ଚୟ ଲଗେଇବେ ଆପଣଙ୍କ ଫାର୍ମ ମଝିଆ ମଝି, ଯାହାଫଳରେ ଆପଣ ଜାଣିପାରିବେ ଫାର୍ମର ଟେମ୍ପରେଚର କେତେ ରହୁଛି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଥିଲେ, କମେଣ୍ଟ ଥିଲେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।